ପାଖାପାଖି 20 ବର୍ଷ ପରେ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଦଳର ଆଭ୍ୟନ୍ତରୀଣ ବ୍ୟାପାର ନେଇ ଏକ ଶୃଙ୍ଖଳାଗତ କମିଟି ଗଠନ କରିଛନ୍ତି। ଏହି କମିଟିର ସବା ଉପରେ ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ନାମ ଥିବାବେଳେ ଏଥିରେ ଆହୁରି 6 ଜଣ ସଦସ୍ୟ ରହିଛନ୍ତି। ତାଲିକା ଅନୁସାରେ ପ୍ରଦୀପ କୁମାର ଅମାତ, ଚନ୍ଦ୍ରଶେଖର ସାହୁ, ରାଜଶ୍ରୀ ମଲ୍ଲିକ, ଶାରଦା ପ୍ରସନ୍ନ ଜେନା, ଶର୍ମିଷ୍ଠା ସେଠୀ ଏବଂ ଲୋପାମୁଦ୍ରା ବକ୍ସିପାତ୍ର ଏହାର ସଦସ୍ୟ ଅଛନ୍ତି। ବିଜେଡି କ୍ଷମତାରୁ ଯିବା ପରେ ଦଳ ଭିତରେ ପରସ୍ପର ବିରୋଧରେ ଦୋଷ ଠେଲାଠେଲି ପର୍ବ କେବେଠାରୁ ଆରମ୍ଭ ହୋଇଗଲାଣି। ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ବିରୋଧରେ ବରିଷ୍ଠ ନେତାମାନେ ବରାବର ବିଷ ଓଗାଳୁଛନ୍ତି। ନବୀନଙ୍କ ପରେ ଦଳରେ ଆଉ କେହି ଦ୍ୱିତୀୟ କ୍ଷମତା କେନ୍ଦ୍ର ନାହାନ୍ତି ବୋଲି କୁହାଯାଉଛି। ମାତ୍ର ଏହି ଶୃଙ୍ଖଳାଗତ କମିଟିକୁ ଦେଖିଲେ ଏହା ସେହି ଦ୍ୱିତୀୟ କ୍ଷମତା କେନ୍ଦ୍ରର ଇସାରାରେ କରାଯାଇଥିବା ରାଜନୀତି ସମୀକ୍ଷକମାନେ ମତ ଦେଇଛନ୍ତି।
ବିଜେଡ଼ି ଜନ୍ମ ହେବା ଦିନଠାରୁ ତାର ଜାତକରେ ରହିଆସିଛି ଯେ ଗୋଟିଏ ଦ୍ୱିତୀୟ କ୍ଷମତା କେନ୍ଦ୍ର ହିଁ ରହିବ। ତେଣୁ ଏଇ ଦ୍ୱିତୀୟ କ୍ଷମତା କେନ୍ଦ୍ରର ଇସାରାରେ ନା ନିର୍ଦ୍ଦେଶରେ ଯେଉଁ ନିକଟରେ ଗଢ଼ାଯାଇଛି ଶୃଙ୍ଖଳା କମିଟି, ସେ ଶୃଙ୍ଖଳା କମିଟି ପରୋକ୍ଷରେ ବିଶୃଙ୍ଖଳାକୁ ଡାକି ଆଣିବ, ଏହା ଜଳ ଜଳ ହୋଇ ଦେଖାଯାଉଛି। ଦଳରେ ତ ଏମିତି ଅସନ୍ତୋଷ ବିଶୃଙ୍ଖଳାର ଅଭାବ ନାହିଁ, ଏହା ଆହୁରି ତାକୁ ବିଶୃଙ୍ଖଳାକୁ ବଢ଼ାଇବା ପାଇଁ ଖତ, ପାଣି, ସାର ଯାହା ଯାହା ଆବଶ୍ୟକ ତାହା ଯୋଗାଇ ଦେବ, ଏଥିରେ କାହାର ଦ୍ୱିମତ ନାହିଁ। ଦଳର ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ଗୋଟେ ବାଇଗଣ କିଆରିରେ ପାଳଭୂତ କରି ସଜାଯାଇଛି। ତାଙ୍କରି ମୁଣ୍ଡରେ ନଡ଼ିଆ ବାଡ଼େଇ କିଛି ଦ୍ୱିତୀୟ କ୍ଷମତା କେନ୍ଦ୍ରର ଘନିଷ୍ଠ ଲୋକ ଦଳକୁ ଦଳ ବିଜେଡ଼ିର ସ୍ୱାହା କରିବା ପାଇଁକା ଉଦ୍ୟମ କରୁଛନ୍ତି ଏବଂ ଦଳ ଯେ ନିଶ୍ଚିତ ବିଭାଜନ ଆଡ଼ିକି ଗତି କରୁଛି, ଏହା ନିଃସନ୍ଦେହରେ କୁହାଯାଇପାରେ।
ବିଜେଡି କେବେଠାରୁ ବିଭାଜନ ମୁହଁ ହେଲାଣି ବୋଲି ଖୋଦ୍ ତାଙ୍କ ଦଳର ନେତାମାନେ କୁହାକୁହି ହେଉଛନ୍ତି। ଦଳ କ୍ଷମତାଠାରୁ ଦୂରେଇ ରହିବା ପରେ ପରିସ୍ଥିତି ସୁଧାରିବା ଲାଗି ଅନେକ କମିଟି ଗଠନ କରାଯାଇଛି। ମାତ୍ର ଏଗୁଡ଼ିକର କୌଣସି କାର୍ଯ୍ୟ ଆଖିଦୃଶିଆ ହୋଇପାରୁନାହିଁ। ସେହିପରି ବିଜେଡିର ଅନେକ ବରିଷ୍ଠ ନେତାଙ୍କୁ ଦଳ ବିଭିନ୍ନ ପଦପଦବୀ ଦେବାରେ ଅଣଦେଖା କରିଥିବାର ମଧ୍ୟ ଚର୍ଚ୍ଚା ହେଉଛି। ସେହି ସମୟରେ ଏହି ବରିଷ୍ଠ ନେତାଙ୍କୁ ସାବାଡ଼ କରିବା ଲାଗି ଶୃଙ୍ଖଳା କମିଟି କରାଯାଇଥିବା ଏବେ ଆଲୋଚନା ହେଉଛି। Bureau report, Samaj live.